ଜୁହାର, କୋଶଲ ଖବରରେ ସ୍ୱାଗତ। କାଲି ସକାଳୁ ସାଧାରଣ ଲୋକକୁ ଯିବା ଆସିବାର ଲାଗି ହେଇପାରେ ଅସୁବିଧା, କାରଣ ନୂଆ ବସଷ୍ଟାଣ୍ଡର ବିବାଦ ବରଗଡ଼ ମ୍ୟୁନିସିପାଲିଟି ଆର୍ ଘରୋଇ ବସ୍ ମାଲିକ ସଂଘ ଭିତରେ ବଢ଼ି ଚାଲିଛି। ଯେନ୍ଥିର୍ ଲାଗି ଆଜ ସନ୍ଧ୍ୟାରେ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ପରେ କାଲିଠୁ ସବୁ ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଲ ଲାଗି ବନ୍ଦ ରହବାର ଡାକରା ଦେଇছে ବରଗଡ଼ ଘରୋଇ ବସ୍ ମାଲିକ ସଂଘ।
ଆଶ୍ଚର୍ଯ୍ୟ କଥା, ନିଜର କହେଲା କଥାକେ ନିଜେ କାଟିଛନ୍ ସେମାନେ। ଆମର ବସ୍ ଷ୍ଟାଣ୍ଡ ସେନୁ ବି ଚଲୁଥିଲା, ଇନୁ ବି ଚଲୁଥିଲା। ଏଇଟା ଯେତେବେଳେ ବହେଲା ବନାଲେ, ବସ୍ ଷ୍ଟାଣ୍ଡ ତ ନାଇଁ ବନେଇ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନେଇଥିଲେ। ସେ ମାର୍କେଟ କମ୍ପ୍ଲେକ୍ସରେ ଭିତରେ ଗୋଟେ ବସ୍ ଷ୍ଟାଣ୍ଡ, ବସ୍ ରଖବାର ଜାଗା ବୋଲିକି ବନେଇଛନ୍। କିଛିଟା ଖାଲି ବେ ବନା ହେଇଛେ, that is bus stand. ମାନେ ଖାଲି କିଛିଟା ବେଟା ବସ୍ ଷ୍ଟାଣ୍ଡ ଥୋଡ଼ି ହେଇପାରବା। ଆଶ୍ଚର୍ଯ୍ୟ କଥା, ଆପଣମାନେ ଜାଣିଛନ୍ ଯେ ବରଗଡ଼ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ମାତ୍ର ଦୁଇଟା କି ତିନିଟା ଦୋକାନ ଅଛି। ସେଥିରେ ଏତେ ଭିଡ଼ ହେଉଛି ଯେ ସେନୁ DTM 12 ଥର ଲେଖି ଦେଲେନ ଯେ ଦୋକାନ ବଜାର ଲାଗି ଆମକୁ ଅସୁବିଧା ହେଉଛି ବୋଲେ। ସେ ବାବାର କଥା, 140ଟା ଦୋକାନ, 150ଟା ଦୋକାନ କି 170ଟା ଦୋକାନ ଅଛି। ସେ 160 70 ଦୋକାନ ଯେତେବେଳେ ଚଲବା ବୋଲେ କାଣା ଅବସ୍ଥା ହେବା? ଖାଲି ବେଟେ ବନେଇ ଦେଇକରି ସେଟା ନୁହେଁସି। କିନ୍ତୁ ତାକେ ଆମେ ଫିର୍ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଖର୍ଚ୍ଚା କରିଛେ ବୋଇଲେ, ନିଜେ ଆମର ବିଧାୟକ ସାହେବ ଆମକୁ ରିକ୍ୱେଷ୍ଟ କରିଥିଲେ, ବର୍ତ୍ତମାନର ଜିଲ୍ଲାପାଳ ବି ଆମକୁ ରିକ୍ୱେଷ୍ଟ, ମାନେ ଥ୍ରୁ you particular ଡନସନା ବାବୁଙ୍କୁ ଧନ୍ୟବାଦ ଦେବି। ସେ ନିଜେ ବହୁତ ଚେଷ୍ଟା କରିକିରି ଆମେ ଜଏଣ୍ଟ ମିଟିଂ ବସିକରି ସେଟାକେ ଆମେ ନେଲୁ, ସେନୁ ଆରମ୍ଭ କରୁ। କିନ୍ତୁ ସେଥିରେ କେତେଟା ବହୁତ ଜିନିଷ ଯେନ୍ଟା ଆକ୍ଚୁଆଲି ବସ୍ ଷ୍ଟାଣ୍ଡର ସର୍ଭିସେସ୍ ଦରକାର, ସେ ସର୍ଭିସେସ୍ ନାଇଁ ଦେଲେ ପ୍ୟାସେଞ୍ଜର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ସେମାନଙ୍କର ଲାଗି ବସ୍ ଷ୍ଟାଣ୍ଡ, ପ୍ୟାସେଞ୍ଜର ମାନଙ୍କର ଲାଗି, ବସ୍ ମାନଙ୍କର ଲାଗି ବସ୍ ଷ୍ଟାଣ୍ଡ, ସେମାନଙ୍କର ଲାଗି ଯେନ୍ ସୁବିଧା ଦେବାର କଥା, ଯେନ୍ ଯେନ୍ ପଏଣ୍ଟ ଗୁଡ଼ାକ ଏଗ୍ରିମେଣ୍ଟ ହେଇଥିଲା ଯେ ସେଟା ଦେବ ବୋଲି, 6 ମାସ ତକ ରହିଲା ପରେ ବି ସେନୁ କିଛି ନାଇଁ କରେ। ଆର୍ ବୋଇଲେ ଆମନୁ ପଇସା ନାଇନ, ଆମନୁ ପଇସା ନାଇନ। ଆଶ୍ଚର୍ଯ୍ୟ କଥା, ଯଦି ସେତେବେଳେ ପଇସା ନାଇନ, ଆଜି ବ୍ୟାରିକେଡ୍ କରବାର ଲାଗି ପଇସା ବାହାରି ପଡ଼ିଲା। ଆଜ ବି କହୁଛନ୍ ପଇସା ନାଇନ। ଆଉ ଆଶ୍ଚର୍ଯ୍ୟ କଥା, 3 ଦିନ ତଳେ ବି ଆମେ ଲେଖିକିରି ଯେତେବେଳେ ଆମକୁ ଦେଲେ ଯେ 3 ଦିନ ଭିତରେ ନା ନେଲେ ଆମେ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ, ଲିଗାଲ ଆକ୍ସନ୍ ନେବୁ। ଆଉ ତାଙ୍କର ଏଇଟା ରେଭିନ୍ୟୁ ଜାଗା, ମ୍ୟୁନିସିପାଲିଟି କହୁଛି ମୋର ଜାଗା, କିନ୍ତୁ ତାର ଜାଗା ନୁହେଁ ସେ। ଆଶ୍ଚର୍ଯ୍ୟ କଥା, ମ୍ୟୁନିସିପାଲିଟି ଯଦି ଏତେ ତତ୍ପର ନିଜର ଜାଗା ବୋଲছে ବୋଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବହୁତ ମ୍ୟୁନିସିପାଲିଟି ଜାଗା ଇହାଦେ ବି ଲୋକଙ୍କର କବ୍ଜାରେ ଅଛି। ଯେନ୍ତା ଟାଉନ୍ ହଲ୍ ପାଖେ ଆପଣ ଜାଗା ଏନ୍ତା ଅଛି, ଲୋକ ନବଶ୍ଚୁମୀ ବିଲ୍ଡିଂ ବନାଲେ ନା, ତାହାକୁ ନୋଟିସ୍ ଦଉଛନ୍ 22ଟା, ସେମାନଙ୍କୁ କିଛି ନାଇଁ କରିପାରବା। ଆର୍ ଆଜି ପବ୍ଲିକ ପ୍ଲେସ୍ରେ ଜବରଦସ୍ତି ଆସିକରି ଏଇଟା ଚଲଉଛନ୍। ତ ତାଙ୍କର ସରକାରର ନଲେଜରେ ହେଇଛେ ନାଇଁ ହେଇଛେ ଆମେ ନାଇଁ କହିପାରୁ ଇନର୍, ବଟ୍ ପ୍ରଶାସନ ଯେନ୍ ପ୍ରକାରର ଆକ୍ସନ୍ ନେଇଛି ଏଇଟା ନିନ୍ଦନୀୟ। ଆଉ ଆମେ ବସ୍ ସଂଘ ଆଜି ଡିସିସନ୍ ନେଇଛୁ ଯେ ସମସ୍ତଙ୍କର ମିଳିତ ଇଏରେ ଯେ ଆମେ କିଛି ନାଇଁ ହେଲେ ଆମେ ପ୍ରତିବାଦ ତ କର୍ମୁ ଡେମୋକ୍ରାଟିକାଲି। ଆମେ ତ ଏନ୍ତା ଅନଡେମୋକ୍ରାଟିକାଲି ଆସିକରି ବନ୍ଦ ନାଇଁ କରିପାରୁ, ରାସ୍ତା ବନ୍ଦ କରି ଜବରଦସ୍ତି ପୋଲିସ ଫୋର୍ସ ଲଗେଇକରି ଦାଦାଗିରି କରିକି ତ ନାଇଁ କରିପାରୁ। ଆମେ ଆମର ବସ୍ମାନଙ୍କୁ ଥୋଇଦେବୁ।
ତ କାଲି କାଣା ଆପଣମାନଙ୍କର କେନ୍ସି ପ୍ରକାର ଡିସିଜନ୍ ହେଇছে କି ବସ୍ ଚଲବା କି ନାଇଁ ଚଲବା?
ନାଇଁ, ଆମେ ବସ୍ ନାଇଁ ଚଲଉ। ବସ୍ ଚଲାଲେ ତ ବସ୍ ଷ୍ଟାଣ୍ଡ ନା, ବସ୍ ଚଲିଲେ କାଁ କରିବେ? ସରକାରୀ ବସ୍ ଆଣିକି ଚଲଉନ, ଭିତରକେ ଯାଉଛି, ସେଠୁ ଟ୍ରାଫିକ୍ ସମସ୍ୟା ହେଉଛି। ସରକାରୀ ବସ୍, ସିଟି ବସ୍ ତାକେ ଆଣିକି ଚଲାତେ। ଏତେ ବସ୍ ଷ୍ଟାଣ୍ଡ ଚଲାବାର ଅଛି, କେନେ ଚଲାବା? ସେଟା ନାଇଁ ଚଲାନ୍। ଆର୍ ପ୍ରାଇଭେଟ ବସ୍ ଚଲାବାର ଲାଗି ଏତେ ଇଣ୍ଟରେଷ୍ଟେଡ୍ ଅଛନ୍, କାଁ କରି ପ୍ରାଇଭେଟ ବସ୍କୁ ଡରେଇକରି କରାହେବା?
ତ ଆପଣଙ୍କର ସଂଘ କେ କେନ୍ କେନ୍ ସଂଘ, ଆଖର ପାଖର ସଂଘ ମାନେ କିଛି ସହମତି ବନିଛେ କେଁ?
ସମସ୍ତେ ଷ୍ଟେଟ୍, ଆମେ ଷ୍ଟେଟ୍ ୟୁନିୟନ ସାଙ୍ଗେ ବି କଥା ହେଇଛୁ, ଷ୍ଟେଟ୍ ଆସୋସିଏସନ ସାଙ୍ଗେ, ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର, ସମ୍ବଲପୁର, ଏମାନଙ୍କ ସମସ୍ତଙ୍କ ସାଙ୍ଗେ ସମସ୍ତେ ସମର୍ଥନ ଜଣେଇଛନ୍। ଆଉ ଦରକାର ହେଲେ କାଲିଠାରୁ ସେମାନେ ବି ଆମକୁ ସମର୍ଥନ ଜଣେଇକରି ବରଗଡ଼କେ ନାଇଁ ଆସନ୍।
ଦେବେ।
ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ବସ୍ ଡିପୋ ଭିତରେ ଯେନ୍ ଆସିକିରି ବ୍ୟାରିକେଡ୍ କରିଛନ୍, ବସ୍ ଡିପୋ ନାଁରେ ଆମକୁ ଯେନ୍ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ଆର୍ ଆଜି କହୁଛନ୍ ଆମେ ବସ୍ ଡିପୋ କିଛି ନାଇଁ, ଆଗାମୀ ଦିନରେ ଧୀରେ ଧୀରେ କରିକି କରମୁ। ସେଇ ଧୀରେ ଧୀରେଟା 6 ମାସ ବିତିଗଲା ପରେ ଯଦି ଆସିକିରି ଆମେ ଦୁଇ ବସ୍ ଷ୍ଟାଣ୍ଡକେ ଚଲଉଥିଲୁ, ଆର ବସ୍ ଷ୍ଟାଣ୍ଡକେ 3 ଦିନ ତଲେ ଫେର୍ ଲେଖିକିରି ସେମାନେ ଦେଇଥିଲେ, ତାର ଆମେ ଉତ୍ତର ବି ଦେଇ ଦେଇଥିଲୁ କି ଦୁଇ ବସ୍ ଷ୍ଟାଣ୍ଡ ଚଲବା କହିକିରି। ଆଜି ଅଚାନକ ସେ ଆସିକିରି ମାନେ ଯେନ୍ ବ୍ୟାରିକେଡ୍ ଦେଇଛନ୍, ତାର ପ୍ରତିବାଦରେ ଆମେ ନିଷ୍ପତ୍ତି ନେଇଛୁ ଯେ କାଲି ଟୋଟାଲ ସବୁ ବସ୍ ବରଗଡ଼ରୁ ଯେନ୍ ଯେନ୍ ଜାଗାକେ ଯାଉଥିଲା, ଯେନ୍ ଯେନ୍ ଜାଗା ଆସୁଥିଲା, ବନ୍ଦ କରିଛୁ। ମୁଇଁ ସାଧାରଣ ଜନସାଧାରଣକେ ନିବେଦନ କରମି, ଯେନ୍ ମାନେ କାଲି କଟକ ଭୁବନେଶ୍ୱର ବି ଯଦି ଟିକେଟ୍ କାଟିଛନ୍, ସେମାନେ କାଇଣ୍ଡଲି ରିଫଣ୍ଡ ନେଇଯିବେ ତାଙ୍କରଟା। ଆର୍ ତାଙ୍କର ଅସୁବିଧା ନାଇଁ ହେବା କହିକିରି ଆମେ ଯଥା ଚେଷ୍ଟା କରମୁ। ରାୟପୁର ହଉ, ବ୍ରହ୍ମପୁର ହଉ, ଭୁବନେଶ୍ୱର କଟକ ହଉ କି ଚାହେ ମାଲକାନଗିରି, ଜୟପୁର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ପଦମପୁର ଆଡ଼େ ଯେନ୍ ଯେନ୍ ମାନେ ଯିବାର, ଜନସାଧାରଣମାନଙ୍କୁ ଅନୁରୋଧ ହେ କି କାଲି ବସ୍ ପୁରା ଟୋଟାଲ ବନ୍ଦ ରହେବା ଆର୍ ହେଇପାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ବନ୍ଦ ରହିପାରେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।